ଆମର ତ ଶାଗ ତଳା ଫଟୋ ତମର ମଗାଇଲେ ନାହିଁ ନା?
ଅଛି।
ଦେଖି ଦେଖେଇଦେଲ।
ହଉ, ଦେଖେଇଦେ।
ଛାଡ଼ିଦେଲା।
କୁଆଡ଼େ ଗାଧିଆ ଯାଇ କୋଉଠି? ଓହୋ। ଚାଲନ୍ତୁ ଦେଖିବା ପଦ୍ମା ଏବେ କ'ଣ କରୁଛନ୍ତି। ଇରେ ପଦ୍ମା, କ'ଣ କରୁଛ?
ମୁଣ୍ଡ କୁଣ୍ଡେଇ ଦଉଛି।
ମିକି ନିଜେ କ'ଣ
ପଢିବା ପାଇଁ ଯିବ ତ, ସେଥିପାଇଁ ମୁଣ୍ଡ କୁଣ୍ଡେଇ ତାକୁ ବାହାର କରିଦଉଛି ଟିକେ।
ମୁଣ୍ଡ କୁଣ୍ଡେଇ ନିଜେ ଜାଣିପାରୁନି। ହଉ, ପାଠ ପଢ଼ିଯିବ?
ଏଇ ଗଞ୍ଜି ପିନ୍ଧିଯିବ ତ।
କୋଉ କ୍ଲାସ୍ ତମର?
ମୋର ପଞ୍ଚମ।
ପଞ୍ଚମ। ଓହୋ, ମାମା ବାହାର କରିଦେଉଛି। ଖାଇଛ? ଖାଇକି ପଢ଼ିଯିବ? ପୁଅ?
ପୁଅ ସେଠି ସାର୍ଟ ପିନ୍ଧୁଛି।
ହଁ। ଲିକୁ, ପଢ଼ିଯିବନି?
ଯିବି।
ତୁ ସ୍କୁଲରେ ମନ ଦେଇକି ପାଠ ପଢ଼ୁଛ ତ? ହୁଁ। 1ରୁ 10 ଯାଏ ସଂଖ୍ୟା କହିପାରିବ?
ନାଇଁ।
କହିପାରିବନି?
ମୁଁ 20 ଯାକେ ଖାଇଛି।
ଦେ, କହିଦେଲୁ। ହୁଁ।
1, 2, 3, 5, 6, 7, 8, 10, 11, 12, 13, 15, 16, 17, 18,
ହଁ, ହଉ, ଦେଖି, ତୁ ଠିଆ ହେଲୁ ଟିକେ, ଆଗରୁ ଠିଆ ହେଲୁ। ମୁଁ ପଚାରିବି, କହିବ। ତମ ଦୁଇ ଜଣ ଭଲ ପାଠ କାହାକୁ ଆସୁଛି? ଆଉ କ'ଣ ଯା?
ହଁ।
ଆମର ଏଠି ପ୍ରବଳ ବର୍ଷା ହେଉଛି ନାଇଁ କି?
ପ୍ରବଳ ତ ହଉଛି ଆଉ।
ଲଘୁଚାପ ବର୍ଷା ଚାଲିଛି ନାଇଁ?
ଲଘୁଚାପ ବର୍ଷା ଚାଲିଛି, ପରେ ବର୍ଷା ଉଠିଲାଣି, ବର୍ଷିବ।
ହଁ।
ଏ ପାହାଡ଼ ଧସିବ ବୋଲି କ'ଣ କହୁଛନ୍ତି।
ପାହାଡ଼ ଧସିଯିବ?
ହଁ, ପାହାଡ଼ ଧସିବ।
ତାହେଲେ ଆମେ ତ ବଞ୍ଚିବା କେମିତି?
ଆଉ ବଞ୍ଚିବା କେମିତି? ଆଉ ସମସ୍ତେ ତ ମରିବା, ବଞ୍ଚିବ କିଏ?
ଆଉ ବର୍ଷାରେ ଘରୁ ବାହାରି ହଉନି?
ନା, ଘରୁ ବାହାରି ହଉନି ପରା।
ଯୁଆଡ଼େ ସବୁ କାଦୁଅ।
ସବୁଆଡ଼େ କାଦୁଅ।
ଚାଷବାସ କରିଛ?
ଚାଷ କରିଛୁ ଯେ ହାତୀ ତ ଖାଇ ଦଉଛି, ଆଉ କଣ କରିବୁ?
ହଉ, ସକାଳୁ ଖାଇଛ ତ?
ସକାଳୁ ଖାଇନି ପରା।
ଖାଇବା କଥା ନା ଆଉ, ଆଇ ଦେଇନାହାନ୍ତି?
ଖାଇଥାନ୍ତେ, ଆଇ ପରା ଉଠିନି ଏପର୍ଯ୍ୟନ୍ତ, ଦେହ ଖରାପ।
ଓହୋ, ଆଇର ଦେହ ଖରାପ ଅଛି ନାଇଁ? ଓହୋ, ହଉ ହଉ, ବସିଥାଅ। ହଁ, କରୁଛ?
ଖାଇବଛି।
କ'ଣ ଖାଉଛ? ମିକ୍ସଚର ଖାଇକି କ'ଣ ବଞ୍ଚିବ? ଆଉ ଭାତ କେତେବେଳେ ଖାଇବ?
ଆଉ ଟିକେ ପରେ।
ଭାତ ଏବେ ଖାଇବା କଥା। ହାଏ କରିଦିଅ। ହାଏ ସାଙ୍ଗମାନେ। ହଉ ହଉ, ଠିକ ଅଛି। ଦେଖିବା ତମ ବାପା କ'ଣ କରୁଛନ୍ତି, ଟିକେ ଦେଖିଦେବା। ଦେଖୁଛ, ଏରା ମୁଁ ଛାଡ଼ିଦେବି ଏକା। ଦେଖି। କଲରା ଭଜା ଆଉ କୋବି ତରକାରୀ।
ଲେମ୍ବୁ ଲଙ୍କା ଲୁଣ।
ଲେମ୍ବୁ ଲଙ୍କା ଲୁଣ। ହଉ।
ସୁପ୍ ଟିକେ।
ସୁପ୍ କାହିଁ? ସୁପ୍ କୋଉଠି ଅଛି?
ସୁପ୍ ଦେଇନାହାନ୍ତି।
ଓହୋ, ଏଟା ପଛେ ଦେବେ ବୋଧେ। ଓହୋ, ସୁପ୍ଟା ପଛେ ଦେବେ। ହଉ ଲେଖୁନୁ, ତୋ ବାପା କହିଲା ସୁପ୍ଟା ପଛରେ ଦେବେ ଆଉ ସୁପ୍ଟା ପରେ ଦେବେ। ହଁ, ଆଉ କିଏ କ'ଣ କରୁଛି? ତ ଆଈ କ'ଣ କରୁଛି କିରେ? ଦେଖି। ଏଇରେ, ତ ଆଈ କୁଣିଆ ଯିବ ବୋଲି ବାହାରିଲାଣି।
ମୁଣ୍ଡ କୁଣ୍ଡାଉଛି।
ମୁଣ୍ଡ କୁଣ୍ଡଉଛି। ତ ଆଈ କୁଣିଆ ଘରେ ଯିବ, ଆଉ କଣ ମୁଣ୍ଡ କୁଣ୍ଡଉଛି? ହଉ। ଲଘୁଚାପ ବର୍ଷା ଜାରି। କ'ଣ କରୁଛ?
ଆଉ ପିଆଜ କାଟୁଛି।
ତରକାରୀ ହେଇଗଲା?
ତରକାରୀ ହବ।
ଡାଲି ବଇଛି।
ଆଜି ଶୁକ୍ରବାର କ'ଣ ସାଧା?
ହଉଛି ଆଉ ଶାଗ ଡାଲି।
ଚିକେନ ଟିକେ ଆଣିବା କଥା।
ନାଇଁ, ସେ ସବୁ ପଇସା ଝାଡ଼ି ଝୁଡ଼ି ସେ ନେଇଗଲା, ଆହୁରି ପୁଣି କହିଛି 500 ଦବ ଆଉ।
ସିଏ ଯୋଉ
ସକାଳୁ ଦଉନଥିଲା। କହିଛି ଦେବି ବୋଲି ପଇସା ଆଣିବି, ସେଥିପାଇଁ ଦେଇଛି।
ଫେରେ ଆଇଲା ବେଳକୁ 500 ଟଙ୍କା ରଖିଦେବ।
ପଇସା କଣ ଆମେ ଖାଇକି ତୋର ଉଡ଼େଇ ଦଉଛୁ?
ସେ ଦବନି, ତାକୁ ଦଉଛି ସବୁ 3000 ବାକି ଥିଲା, ଜାଣି ଦଉଛି। ଦେଇଛନ୍ତି କେତେ ଟଙ୍କା ଯେ ଆହୁରି କହିଛି କେତେ 1600 1400 ଦେଇଛନ୍ତି।
ଆଉ କ'ଣ କରିବା? ହଉ।
ଆଳୁ ଛଡ଼ଉଛି, ସିଝା ହେଇଛି ତ ଆଳୁ ଗୁଡ଼ା ଛଡ଼ଉଛି।
କ'ଣ ଆଳୁ ଆଜି?
ଆଜି କିଛି ଚିକେନ କରାହେଇନି।
ଆମେ ତ ଆଇଁଷ ଖାଉନୁ, ତମେ କ'ଣ ଖାଉଛ?
ନା, ମୁଁ ବି ଖାଉନି।
ମୁଁ ବା ଶ୍ରାବଣ ମାସରେ ଖାଉନି।
ସେଥିପାଇଁ ଆଳୁ ଝୋଳ କରା।
ଆରେ ସେଦିନ ଖାଇଥିଲ, ପର ବ୍ଲଗରେ ତମେ ଚିକେନ ଖାଉଥିଲ।
ମୁଁ ଖାଉନି।
ସତରେ ନା କ'ଣ? ହଉ, ଏବେ କ'ଣ ଆଳୁ ଝୋଳ ହବ? ପରିବା ବହୁତ ରେଟ୍ ହେଇଗଲା, ଆଳୁ ଖାଇକି ବଞ୍ଚ। ଆଉ କ'ଣ କହୁଛ?
ହଁ।
ଆଳୁ ଝୋଳ, ମିଲିମିକର, ଆଳୁ, ଡାଲି ଏଗୁଡ଼ା ଖାଇବ ଆଉ।
ଏଗୁଡ଼ା ଖାଇବା ଆଉ କ'ଣ ଖାଇବା?
ହଉ, ଠିକ୍ ଅଛି। ସାଙ୍ଗମାନେ, ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବେ ପଦ୍ମା। ଦେଖିବା କ'ଣ କ'ଣ ଆଜି ରୋଷେଇ କରୁଛନ୍ତି। ବର୍ତ୍ତମାନ ତେଲ ତେଲ ପଡ଼ିଲା।
ତେଲ ପଡ଼ିବ।
ତେଲରେ କ'ଣ ହବ?
ସୋୟାବଡ଼ି ଭଜା ଯିବ, ମିଲିମିକର।
ମିଲିମିକର ଭଜା ହବ।
ସୋୟାବଡ଼ି।
ତେଲକୁ ଟିକେ ତେଲ ଟିକେ ତାତିଲା।
ଆକୁ କ'ଣ ଟିକେ ସୋୟାବଡ଼ି କୁହନ୍ତି। ହଁ, ତାତି ଆସିଲାଣି।
ମିଲିମିକର ପଡ଼ିଲା। ମିଲିମିକର ଟିକେ କଟର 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 କରିଦିଅ।
ତାକୁ ଟିକେ କଟର କଟର କରିଦେବା।
କ'ଣ ଏତିକି ମିଲିମିକର ଚଳିବ?
ପିଆଜ।
କ'ଣ କ'ଣ ମିଶିଛି ମସଲାରେ?
ମସଲାରେ ମିଶିଛି ଅଦା, ରସୁଣ, ପିଆଜ, ତାପରେ ଲଙ୍କାଗୁଣ୍ଡ।
ପିଆଜ, ଆଉ କମା କମା।
ଲଙ୍କାଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଚିକେନ ମସଲା।
ସବୁ ମିଶିଛି। ଏବେ
ତାକୁ ଟିକେ ଭାଜି ନେବା କମ୍ ନିଆଁରେ, ମସଲା ଟିକେ ହେଇଯାଉ।
ହାଲକା ଟିକେ ପାଣି ଲାଗିବ।
ଟିକେ ଅଦା ରସୁଣଟା ମାନେ ଭଲ କରି ଭାଜି ହେଇଯାଉ। ମସଲା ଏବେ ରେଡ଼ି ହେଇଗଲାଣି, ତାପରେ ଆଳୁ ପକେଇଦେବା।
ପୂର୍ବରୁ ଆଳୁକୁ ସିଝେଇକି
ମୁଁ କିଛି ଆଳୁକୁ ସିଝେଇକି ତାକୁ ଚକଟି ଦେଇଥିଲି।
ସିଝେଇକି ରଖା ହେଇଥିଲା ଚକଟି। ଠିକ୍ ଅଛି। ଆଉ ଟିକେ ଭଲକି ଫ୍ରାଏ କରିଦିଅ।
କିଛି ଲୁଣ ପକେଇ ଦେଉଛି। ମିଲମେକରର ଭଜା ହେଇକି ରଖିଥିଲେ, ତାକୁ ବି ପକେଇଦେବା।
ଆଗରୁ କେବେ ରୋଷେଇ କରିଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
ଆସିଲାଣି, ତାପରେ ପାଣି ଟିକେ ଆଡ଼୍ କରିଦେବା।
ଏବେ କ'ଣ କରିବା? ପାଣି ଆଡ଼୍ କରିବା। କରିଦିଅ। ଜଳ କେତିକି ଦେବା?
ଜଳ କମ୍ କରିବା।
ହଁ। ବର୍ତ୍ତମାନ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା ନା କ'ଣ?
ମୁଁ ଆଉ କିଛି ପାଣି ଦେଇଦେବି। ମୁଁ ଆଉ କିଛି ପାଣି ଦେଇଦେବି।
ଏତିକି ତ ହେଇଯିବ ନା? ଆସନ୍ତୁ ସାଙ୍ଗମାନେ, ଖାଇବ କିଏ ପଦ୍ମାର ହାତ ତିଆରି ମିଲିମିକର ତରକାରୀ। ଆଉ ଇଏ ହେଇଛି ଅଣ୍ଡା ଭଜା, ଇଏ ଲେମ୍ବୁ, ପିଆଜ,
ଲଙ୍କା।
ଲଙ୍କା। ଆଉ ଏ ତ ପାଣି ଆଉ ଭାତ। ଆଉ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବା ପାଇଁ ଆସନ୍ତୁ ସାଙ୍ଗମାନେ, ଜଲ୍ଦି ଆସନ୍ତୁ, ଆସନ୍ତୁ। ଲିକୁ, ଜଲ୍ଦି ଆସିବୁ ଭାରି। କାଲିକି ଆସିବୁ। ହଉ।
ତମର ପଇସା କଣ କରିପାରିବୁ
ତତେ ଛାଡ଼ିକି ପଳେଇଲେ।
ପଇସା ଅଛି।
ସେ ଆସିବେନି, ତତେ ଠକିଦେଲେ। ନା ନା, ସେ ଆସିବେନି।
କାଲିକି ଆସିବେ।
ସେ ଠକିଦେଲେ।
କାଲିକି ଆସିବେ।
ହଁ, ପୁଣି ଆମର ଟିକେ ଉଠେଇଦେ।
ନାହିଁ।
ଉଠେଇଦେବ ତ।
ଆମର ଭିଡ଼ିଓଟା କିଛି
ଘରେ କାହିଁ ନାହାନ୍ତି।
ବିପିନ ଏ ଖାସିଟା ଫିଷ୍ଟ କରିବା କି? ଖାସିଟା କେମିତି ହେଇଛି?
ଗେଣ୍ଡୁ ଫୁଲ ଗଛ।
ହଉ, ବଞ୍ଚିବ ତ?
ବର୍ଷା ଟାଇମ୍ ତ ବଞ୍ଚିଯିବ, ଯୋଉ ଗଛ ଲଗେଇଲେ ବି ବଞ୍ଚିଯାଏ।
ହଉ, ରୋଇଦିଅ। ହୁଁ। ସାଙ୍ଗମାନେ, ଆମ ଏରିଆରେ ଲଘୁଚାପ ବର୍ଷା ଜାରି ରହିଛି। ଘରୁ ବାହାରି ହେଉନି। ପାଗ ପ୍ରତି ଅଧଘଣ୍ଟାରେ ଥରେ ଚେଞ୍ଜ ହେଉଛି। ଏବେ ଖରା ମାରୁଛି, ଫେର ଏବେ ସାଙ୍ଗେ ସାଙ୍ଗେ ବର୍ଷା ଆସୁଛି। ଆଉ ପଦ୍ମା ଆଣିଛନ୍ତି କମ୍ପୋଷ୍ଟ ଖତ। ସିଏ ରୋଇଥିଲେ ବାଇଗଣ ଗଛ। ବାଇଗଣ ଗଛରେ କମ୍ପୋଷ୍ଟ ଖତ ଦେବେ। ଗଛ, ଫୁଲ ଗଛ ଲଗେଇବା ସରିଗଲା?
ଆଉ ଦୁଇଟା ଅଛି ଯେ, କେମିତି କରିବି?
ହଁ, ସେଇଠି ଲଗେଇ ଦିଅ। ସେଇଠି ଗୋଟେ, ସେ ମଝିରେ ଗୋଟେ ଲଗେଇ ଦିଅ ନା।
ନା, ମଝିରେ ଲଗେଇ
ଆଉ କୋଉଠି ଦେବା?
ଲଙ୍କା ଗଛ ମଝିରେ ଲଗେଇ ହେବନି।
ତାହେଲେ ଏଇ ଶାଗ ଗଛ ମଝିରେ ଦିଅ। ହଁ, ଉଠିଆ ଉଠିଆ, ବର୍ଷା ହେଲା।
ଚାଲ ଚାଲ, ପଳେଇବା।
ଖତ ବର୍ତ୍ତମାନ ଦେଇଦେଲୁ। ବର୍ଷାରେ ଭିଜି ଭିଜି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇ ହେଇ ଖତ ଦେଇଦେଲୁ। ସିମ ଗଛ ଆମର ଉଠି ଯାଇଛି। ଏଠି କଙ୍କଡ଼ା ଗଛ ପାଇଁ ଖତ ପାଇଲାନି ପଦ୍ମା। ବର୍ଷାରେ ଭିଜୁଛନ୍ତି ରାଗିକି ପ୍ରଚଣ୍ଡ। ଆସ ଆସ ଆସ, ଜଲ୍ଦି ଆସ ଆସ। ବର୍ଷା, ପ୍ରବଳ ବର୍ଷା। ଏଇ କର, ଆସ ଆସ, ଏଇଠି ଆସ, ଏଇ ପାଖ ଆସ ଆସ, ଏଇ ପାଖ ଆସ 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 ଆସ। ପରେ ପଛେ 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 ଆସ। ଭିଜିଗଲେ ଯେ ବର୍ଷାରେ କି ନାଚ। ସାଙ୍ଗମାନେ, ପ୍ରବଳ ବର୍ଷା। ବର୍ତ୍ତମାନ 4-5 ଦିନ ହେଇଗଲା, ବର୍ଷା ଜମା ଛାଡ଼ିବାର ନାଁ ନେଉନି। ଲଘୁଚାପ ବର୍ଷା ପ୍ରବଳ। ଆମେ ବହୁତ ହଇରାଣ ହେଉଛୁ। ଘରୁ ତ ବାହାରି ହେଉନି, କିଛି କର୍ମ କରି ହେଉନି, କ'ଣ କରିବୁ?
କେମିତି ଭିଜିଗଲି କହିଲ?
ବର୍ଷାରେ ଭିଜିଗଲେ ଫୁଲ ଗଛ ହେଲେ ଫୁଲ ତୋଳିବୁନି?
ଫୁଲ ଗଛ ନାହିଁ, ମୁଁ ଜାଣିଥିଲି ମୁଁ ତ ଫୁଲ ଗଛ ଲଗେଇକି ଯାଇଥାନ୍ତି। ତମେ କହିଲ ଖତ ଦବା ପାଇଁ।
ମୁଁ କହିଲି ଖତ ଟିକେ ଦେଇଦେଲେ ବର୍ଷାରେ ସେ ଆରାମରେ ଗଛ ଗୁଡ଼ା ବଞ୍ଚିଯିବ।
ମୁଣ୍ଡରେ ଉକୁଣି ହେବେ।
କିଛି ହେବେନି। ଖତ ପାଇଁ ଗୋଟେ ଆଣିଦେବି ଉକୁଣି ମରା ଔଷଧ ଗୋଟେ ଆଉ।
ମୁଁ କେତେ ଚିନ୍ତି ଗଲି।
ହଁ।
ତମେ ତ ସବୁବେଳେ ସେଇଭଳିଆ ମତେ ଚିନ୍ତଉଛ।
ଆଜି କି କେ ବାଉଁଶ ଆଣିବ କି? ଓହୋ, ହଉ ହଉ। କୋଉଠୁ ଆଣୁଛ? ହଉ ହଉ ହଉ, ଯାଅ।